ନମସ୍କାର ଦର୍ଶକ ବନ୍ଧୁ, HRTV ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ମାନସ। ଆମେ ଆଜି ଆସି ପହଞ୍ଚିଛୁ କଟକ ଜିଲ୍ଲା ତିଗିରିଆରେ, ତିଗିରିଆର ପ୍ରସିଦ୍ଧ କାଳୀ ପୂଜାରେ। ଏହି କାଳୀ ପୂଜା 10 ଦିନ ଧରି ଚାଲିବ ବୋଲି ସୂଚନା ମିଳିଛି। ଆମ ସହିତ ଅଛନ୍ତି ପୂଜକ। ଚାଲନ୍ତୁ ମାଆଙ୍କର ରୀତିନୀତି ଉପରେ କ'ଣ ରହିଛି ମାହାତ୍ମା ତାଙ୍କଠାରୁ ଶୁଣିବା। ଆପଣ ପରିଚୟ?
ମୋ ନାଁ ଚିତ୍ତରଞ୍ଜନ ମହାପାତ୍ର। ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟତି ସଂସ୍ଥିତଃ, ନମଃସ୍ତସ୍ୟୈ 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 ନମୋ ନମଃ। ତିଗିରିଆ ଗଡ଼ଜାତ ଏରିଆର ଇଏ ହେଲା ପୁରୁଣା ଐତିହ୍ୟ ପୃଷ୍ଠ। ଦୀର୍ଘ 70-75 ବର୍ଷ ହେଲା ମା ଶ୍ୟାମାକାଳୀଙ୍କର ବିଧିବିଧାନ ରୂପରେ ପୂଜା ପାଉଛନ୍ତି। ପ୍ରତ୍ୟହ ପ୍ରାତଃ ସ୍ନାନ, ମଙ୍ଗଳାରୋପଣ ଏବଂ ନିତ୍ୟ ନୈମିତିକ କର୍ମକାମ୍ୟ ସାନ୍ନିଧ୍ୟ ସହିତେନ ମାଆଙ୍କର ଉପଚାର, ଷୋଡ଼ଶ ଉପଚାର ପୂଜା ଏବଂ ହୋମ ଜପ ତର୍ପଣ ଏସବୁ କରାଯାଏ ଏବଂ ଦ୍ୱିପ୍ରହରେ ଠାକୁରାଣୀଙ୍କର ମଧ୍ୟ ଭୋଗ କରାଯାଏ। ସନ୍ଧ୍ୟାବେଳେ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀ, ବିଭିନ୍ନ ପ୍ରକାର ଉପଚାରରେ ଠାକୁରାଣୀଙ୍କର ପୂଜା କରାଯାଏ।
କ'ଣ ମାହାତ୍ମା ରହିଛି ମାଆଙ୍କର?
ମାଆଙ୍କର ମହାତ୍ମ୍ୟ ରହିଛି ଯେ ପୀଠରେ ଯେତେ ଗୁଡ଼ିଏ ଭକ୍ତ ତାଙ୍କର ନିଜ ନିଜର ମାନସିକ ଇଚ୍ଛା କରି ଆସିଥାନ୍ତି, ସମସ୍ତେ ମାଆଙ୍କଠୁ ବରପ୍ରାପ୍ତି ପାଆନ୍ତି ଏବଂ ବହୁତ ଉଦାହରଣ ମଧ୍ୟ ତା'ର ଅଛି। ତିଗିରିଆର ଅଛି, ବାହାର ଜାଗାରେ ମଧ୍ୟ ଅଛି। ବହୁତ ଭକ୍ତଙ୍କର ସମାଗମ ହୁଏ ଏବଂ ତିଗିରିଆ ଗଡ଼ବାସୀଙ୍କର ବହୁମୂଲ୍ୟ ସମୟ ସେମାନେ ଏଠି ବିନିଯୋଗ କରି ତିଗିରିଆ ଐତିହ୍ୟକୁ ଦୀର୍ଘ ଦିନ ହେଲା ବଞ୍ଚେଇ ରଖିଛନ୍ତି।
ଧନ୍ୟବାଦ। ଆପଣ ସିଧାସଳଖ ଶୁଣୁଥିଲେ, ଏଠାରେ ଯେଉଁ ପୂଜକ ଥିଲେ ସେ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ମାଆଙ୍କର ମାହାତ୍ମାକୁ ନେଇ। ସିଧାସଳଖ ଆପଣ ଦେଖିପାରୁଥିବେ ମାଆଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି ରହିଛି, କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଥିଲେ ମାଆଙ୍କର ଯେଉଁ ମା ଶ୍ୟାମାକାଳୀଙ୍କର ଯେଉଁ ମୂର୍ତ୍ତି ରହିଛି, କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି ସିଧାସଳଖ ଆପଣ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ଏଠାରେ ଯେଉଁ ଭକ୍ତଙ୍କର ଭିଡ଼ ଲାଗିଛି। ଆପଣ ଦେଖିପାରୁଥିବେ ଏଠି ଲୋକଙ୍କର ଭିଡ଼ ରହିଛି ଏଇ ମା ଶ୍ୟାମାକାଳୀଙ୍କ ପୂଜା ଦେଖିବା ପାଇଁ। ତିଗିରିଆ ସହିତ ତିଗିରିଆ ଆଖପାଖ, ତିଗିରିଆର ବାଙ୍କି, ଆଠଗଡ଼, ବଡ଼ମ୍ବାରୁ ଶହ ଶହ ଦର୍ଶକମାନେ ଆସିଥାନ୍ତି ଏବଂ ଏଇ ଶ୍ୟାମାକାଳୀଙ୍କର ଯାତ୍ରା ଦେଖିଥାନ୍ତି। ଆମ ସହିତ ଜଣେ ଭକ୍ତ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କିପରି ରହିଛି ମାଆଙ୍କର ପୂଜା, କ'ଣ ଉପଭୋଗ କଲେ ଏ ଯାତ୍ରାରୁ। ଆପଣଙ୍କ ନାଁଟା?
ଆଜ୍ଞା, କାଳନ୍ଦୀ ବେହେରା।
ଘର?
ଘର ତିଗିରିଆ।
କ'ଣ କହିବେ ମାଆଙ୍କର ଏଇ ଯୋଉ
ମାଆଙ୍କର ଆମର ସବୁ ଅନୁଷ୍ଠାନ ଠିକରେ ଚାଲିଛି। ଆମର ପିଲାମାନେ ସବୁ ଅନୁଷ୍ଠାନ ବୁଝିକି ସବୁ ସେକ୍ରେଟାରୀ ପ୍ରେସିଡେଣ୍ଟ ହେଇକି ଆରମ୍ଭ କରି ସବୁ କରିଛନ୍ତି। ଏବେ 10 ବର୍ଷ ହେଲା ଅନୁଷ୍ଠାନ ଆମର ଆଗକୁ ଆଗକୁ ଚାଲିଛି। ତେଣୁକରି ଆଗକୁ ଆଗକୁ ଚାଲିବ, କିଛି ଅସୁବିଧା ନାହିଁ। ସେ ଆଗରୁ ଆମର 70-75 ବର୍ଷ ଆରମ୍ଭ ହେଇଛି, ଆଗକୁ ଆଗକୁ ଚାଲିବ, କିଛି ଅସୁବିଧା ନାହିଁ। ଆଉ କ'ଣ, ଏଇଆ ହେଉଛି କଥା। ଆଉ କ'ଣ ଆଜ୍ଞା।
ଆପଣ ସିଧାସଳଖ ଶୁଣୁଥିଲେ, ଜଣେ ଭକ୍ତ ଥିଲେ, ସେ ପ୍ରତିକ୍ରିୟା ରଖୁଥିଲେ ଯେ ମାଆଙ୍କର ପୂଜା ଦେଖିବାକୁ ଆଖପାଖ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଦର୍ଶକମାନେ ଆସିଥାନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ଯଦି ଆମେ କହିବା, ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିବା ତିଗିରିଆ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଆଠଗଡ଼ରୁ ମାନସ ରଞ୍ଜନ ସାହୁ, HRTV Odia.